ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ସକାଳୁ ସକାଳୁ ଆମେ ସବୁ କାମ ଦାମ ସାରି ଦି ଯା, ମୋ ସ୍ୱାମୀ, ମୋ ଝିଅ ପୁଅ, ତାଙ୍କ ପୁଅ ସମସ୍ତେ ବାହାରି ପଡ଼ିଛୁ ବାଲେଶ୍ୱର ମାର୍କେଟ। ଆମର ଆଜି ମୋ ଝିଅ ପାଇଁ ଗୋଟେ ସ୍କୁଟି କିଣା ହେବାର ଥିଲା। ସେଇଥିପାଇଁ ଆମେ ଡାଇରେକ୍ଟ ଯାଇକି ପହଞ୍ଚିଗଲୁ ଚେତକ ସୋରୁମ୍। ଏଇ ସୋରୁମ୍ଟା ବସଷ୍ଟାଣ୍ଡ ପାଖରେ ହିଁ ଅଛି। ମୋ ଜୀବନରେ କେବେ ଗାଡ଼ି ସୋରୁମ୍ ଆସିନଥିଲି। ଆଜି ମୋ ସ୍ୱାମୀଙ୍କ ପାଇଁ ଆଜି ମୁଁ ସୋରୁମ୍ ଭିତରେ ବି ବସିପାରୁଛି। ମୁଁ ବିଶ୍ୱାସ କରିପାରୁନି ଯେ ଆଜି ମୋ ଝିଅ ପାଇଁ ଗୋଟେ ଗାଡ଼ି ମୁଁ କିଣୁଛି। କେତେ ଭାଗ୍ୟର କଥା! ମୋ ଝିଅ ଯେତିକି ଖୁସି ହେଉନଥିଲା, ତାଠୁ ଦୁଇଗୁଣା ଖୁସି ମୁଁ ହେଉଥିଲି। କାହିଁକି ନା ପିଲାମାନଙ୍କ ମନ ଖୁସି ହେଲେ ମାଆମାନଙ୍କ ମନ ଖୁସିଟା ଦୁଇଗୁଣା ବଢ଼ିଯାଏ। ମୋ ଝିଅ ବି ଭାରି ଖୁସି ହେଉଥିଲା, କେଉଁ ଗାଡ଼ିଟା ନେମି, କେଉଁ ଗାଡ଼ିଟା ନେମି, ଆମେ ଖାଲି ପାଗଳା ହେଇ ପଡ଼ୁଥିଲେ। କିନ୍ତୁ ଗାଡ଼ିର ବହୁତ କଲର୍ ଥିଲା। ଯେତେ କଲର୍ର ଗାଡ଼ି ଦେଖିବେ, ସେତେ ପ୍ରକାର ବି ରେଟ୍ ଥିଲା। କିନ୍ତୁ ଆମକୁ ତ ଏତେ ଦାମୀ ରେଟ୍ର ଗାଡ଼ି ଆଣିବାର ନଥିଲା ନା। ଗାଡ଼ି ଚଲେଇବା କଥା, ଯେଉଁ କଲର୍ ହେଲେ ଚଳିବ। ତାପରେ ଟିକେ ଭୋକ ଲାଗିଲାଣି, ଦିନ ଦ୍ୱିପହର ହେଇଗଲାଣି ନା। ତାପରେ ଆମେ ହୋଟେଲରେ ଖାଇତେ ବସିଗଲୁ। ଖାଇସାରିକି ପୁଣି ହୋଟେଲରୁ ବାହାରି ଆସିଲୁ, ପୁଣି ପଳେଇଗଲୁ ସୋରୁମକୁ। ଗାଡ଼ି ଆମର ପୁରା ରେଡ଼ି ହେଇଯାଇଥିଲା। ତାପରେ ଆମକୁ କିଛି ପଇସା ଉଠେଇବାର ଥିଲା ଏଟିଏମ୍ରୁ। ତାପରେ ତା ବାପା ଏଟିଏମ୍ରୁ ପଇସା ଆଣିକି କାଗଜପତ୍ର କାମ ସବୁ ହେଇଗଲା। ତାପରେ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଦେଖିବେ।